ନମସ୍କାର, ଜୟ ମା ଘମେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଗୋଟେ ଆପଣମାନଙ୍କୁ ନୂଆ ରେସିପି ଶିଖେଇବି। ତ କ'ଣ ସେଇଟା? ଦହି ଆଉ ସୁଜିରେ ଇଡ଼ଲି କରିବାର, ସେ ବିନା ବିରି ଚାଉଳରେ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ନେଇଯିବି ସୁଜି, ଫାଷ୍ଟ ନେଇଯିବା ଦହି। ଦହି ଏଥିରେ ନେଇଗଲି 3 ବଙ୍କିଲା। ଆପଣଙ୍କୁ ଯେତିକି ଦରକାର ସେ ଅନୁସାରେ ନେଇଯିବେ ସୁଜି। ତ ମୁଁ ସୁଜି ନେଇଯିବି, ଆମେ 4 ଜଣ ହେଲା ଭଳିଆ ମୁଁ ନେବି। ତ 20-25ଟା ଇଡ଼ଲି ହେଲା ଭଳିଆ ମୁଁ ଏତିକି ନେଇଯାଇଛି ସୁଜି। ତାକୁ ଏଥିରେ ଦେଇଦେବା ଲୁଣ। ତାପରେ ଦେଇଦେବା ପାଣି। ପାଣି ଦେଇଦେଇ ଆକୁ ଘାଣ୍ଟିବେ। ସୁଜିଟା ଫୁଲିବ ନା, ଟିକେ ପାଣି ଟିକେ ଦେବାକୁ ପଡ଼ିବ। ଏ ବେଟରଟା ପୁରା 2 ଘଣ୍ଟା ରହିବ। 2 ଘଣ୍ଟା ରହିଲା ପରେ ଆପଣ ଆକୁ ତିଆରି କରିବେ। ତ ମୁଁ ତିଆରି କଲା ବେଳେ ଦେଖେଇବି। ଏବେ ଖାଲି ବେଟରଟା ପାଇଁ ମୁଁ ଘାଣ୍ଟିକି ଖାଲି ରଖିଦେଉଛି। ତାକୁ ଆଗରୁ ପାଣି ଦରକାର, ଇଏ ଫୁଲିଯିବ ନା। ବାସ୍, ଏବେ ହେଇଗଲା। ଏ ଟାଇପ୍ର ହେବ। ଆକୁ ଆପଣମାନେ ଦେଇଦେବେ ଟିକେ ବେକିଂ ପାଉଡ଼ର। ତ ମୁଁ ଏଠି ନେଇଗଲି 2 ଚାମଚ ବେକିଂ ପାଉଡ଼ର। ଇଡ଼ଲିଟାକୁ ଫୁଲିବାର, ସଫ୍ଟ କରିବାରେ ସାହାଯ୍ୟ କରିବ, ତ ଭଲ ବି ଲାଗିବ। ତା ଉପରେ ଦେଇଦେବା ଟିକେ ଫୁଟଣ କରିକି ଦେଇକିରି ଆକୁ ଛାଡ଼ିଦେବା। ତ ଯିବା ଫୁଟଣ କରିବା ହେଲା ଭିତରେ ଇଏ ଆର ମୋଟା ହେଇଯିବ ରହିଲା ପରେ। ତାକୁ ସେପଟେ ଯିବା ଫୁଟଣ କରି ଦେବା ପାଇଁ। ଶୁଖିଲା ଲଙ୍କା ଟିକେ ନେଇଛି। ଇଏ ଫୁଟି ଆସିଲା ଦେଇ ସାରିଲା ପରେ ତାକୁ ଦେଇଦେବା। ଯେଉଁ ଦହି ସୁଜି ଗୋଳେଇ ନାହାନ୍ତି, ତା ଭିତରେ ଛାଡ଼ିଦେବା। ତାକୁ ଦେଇଦେବା, ବନେଇବେ। ତ ଏବେ ପୂଜା ସରିଯାଇଛି। ଦେଖୁଛି ପିଲାମାନେ ଆଜି ସକାଳୁ ଯାଇକିରି ଖୁସି ଖାଉଛି କେକ୍। ପେଟୁ ଆମର କେମିତି ବଇଛି, କ୍ରିକେଟ ଖେଳ ଦେଖୁଛି। ଇୟାର ମ୍ୟାଚ୍ କରୁଛି। ଆଜି 5ଟା ବେଳୁ ତାକୁ ଥଣ୍ଡା ଏମିତି ଧରିଲା, 5ଟା ବେଳୁ ତା ବାବାକୁ ପଠେଇକିରି ଯାଇକିରି କେକ୍ ଆଣିକିରି କ୍ଷୀର ଗରମ କରିକିରି ମେଡ଼ିସିନ ଖାଇଲା। କହିଲେ ଶୁଣିବନି। ମେଡୁ ପରା। ମେଡୁ କୋଉଠୁ ଫଳୁଛି? ଗଛରେ। ମେଡୁ କୋଉଠୁ ଫଳୁଛି?
ଗେଣ୍ଡୁ ଗଛ।
ମେଡୁ କୁଆଡ଼େ ଗଛ ହବ? ତ ଆଙ୍କେ ଭରି କରୁଛନ୍ତି ଆଚାର। ଆଙ୍କେ ଆଚାର ସହିତ ରୁଟି ଖାଉଛନ୍ତି। ଗୋଟେ ଡବାରେ ନେଇଯାଆନ୍ତ, 2ଟା ଡବା କରିବାକୁ ପଡ଼ିନଥାନ୍ତା। ମଝିରେ ଆଣିଥିଲେ କ'ଣ ଯେ ଆମ୍ବ ସଡ଼ା, ଆମ୍ବ ସଡ଼ା ପରା ସେଇଟା। ଆମ୍ବ ସଡ଼ା ଧରିକି ଯାଇଥିଲେ ତ କରିଥିଲି ଆଚାର।
ସବୁ ଟିକେ ଟିକେ ସମସ୍ତଙ୍କୁ ଦେଇ ଦେଇ ଆଉ ଟିକେ ଅଛି, ତାଙ୍କେ ଖାଉଛନ୍ତି। ମୋତେ ତ ଭଲ ଲାଗୁନି ଖାଇବାକୁ, ମୁଁ ଖାଉନି। ପିଲାମାନେ ଖୁସି ଖାଉଥିଲା, ସେ ବି ଏବେ ଆଚାର ଖାଇବା ଛାଡ଼ି ଦେଇଛି। ପିଲାମାନେ ପିଲାବେଳେ ଆଚାର ଖାଇବାକୁ ବେଶୀ ଇଚ୍ଛା ହେଉଥିଲା, ନାଇଁ କି? ସାଙ୍ଗସାଥିରେ ଇଚ୍ଛା ହେଉଥିଲା। ମାତ୍ର ଏବେ ଯେତେବେଳେ ଏବେ ଯେତେବେଳେ ଘରେ ମିଳୁଛି ନା, ଇଚ୍ଛା କମିଯାଇଛି।
ଏବେ ମିଳିଲେ ଖାଇବାକୁ ଇଚ୍ଛା। ସେତେବେଳେ ନ ମିଳୁଥିଲା, ସେତେବେଳେ ଇଚ୍ଛା ହଉଥିଲା।
ଆମେ ସ୍କୁଲ ଗଲାଠୁ କ'ଣ କରୁ ଜାଣିଛ ନା? ଚମ୍ପେଇ ତ ଜଣଙ୍କର ଶୁଖୁଥିବ ବୋଲେ ସାଙ୍ଗ ହେଇକି ଦି ଚାରି ଜଣ ଏମିତି ମେଳ ହେଇକି ସ୍କୁଲ ଯାଉଥିବୁ, ତାଙ୍କର ଚମ୍ପେଇ ତ ନେଇକି ଖାଇଦଉ। ସେ ବୁଢ଼ୀର ଯୋଉ ରାଗ, ଗାଳି କରିବ, ଏଇ ମୋର ନେଇଗଲେ ଏମାନେ ବୋଲି କହିକିରି ଗାଳି କରିବ ଧରିକିରି। ଆଉ ଏବେ ସେ ଇଚ୍ଛା ହଉନି ଖାଇବାକୁ ଚମ୍ପେତ, ଆମ୍ବୁଲ, ନହେଲେ ତେନ୍ତୁଳି। ତେନ୍ତୁଳି ତ ବାପା, ଆମେ ସ୍କୁଲ ଗଲାବେଳୁ ଆମର ସେ ଲାଇନଟା ଦେଖିଛ, ତୋଟାଟା, ସେ ତେନ୍ତୁଳି ଗଛ, ସେଇଠୁ ଗଣ୍ଡେ ଗୋଟଉ, ତାପରେ ଯାଇ ସ୍କୁଲ ଧରିକି ଯୋଉ ବ୍ୟାଗରେ ଭର୍ତ୍ତି କରି ଲୁଣ ଲଙ୍କା କରି ଖାଉ। ପିଲାଦିନଟା କାହିଁ ଏବେ କୁଆଡ଼େ ଆସିବ?
ପିଲା ହେଇଯା।
ପଳେଇକି।
ପିଲା ହେଇଯା, ପିଲା ହେଇଯା, ପିଲା ହେଇଯା କହୁଛି ନା, ପଳା।
କଣ ପରିବା କଣ ଆଣିଲ?
କାଟା ଦେଖ।
କୋବି, କୋବି। ଓହୋ, କୋବି ମୋର ଫେଭରେଟ୍ ନାହିଁ, ମାତ୍ର ତା ନାଡ଼ ଫେଭରେଟ୍। ଦରକାର ପଡ଼ିଲେ କୋବି ଫିଙ୍ଗି ଦେଇ କିନ୍ତୁ ନାଡ଼ ଫିଙ୍ଗିବିନି। ନାଡ଼ ବି ଖାଇଲା ପରିକା ହେଇଛି। ହଁ, ବସଉନୁ ଆଣେ ସେଇଠି।
ମମି, କଦଳୀ, କଦଳୀ ଚିପ୍ସ।
କଦଳୀ ଜାଣିଛ କି?
କଦଳୀ।
ତୁ କେତେ ଚିପ୍ସ ଖାଉଛ ରେ ମା?
କଞ୍ଚା କଦଳୀ ଚିପ୍ସ।
କଦଳୀ ଚିପ୍ସ ମୁଁ କେବେଠୁ କହୁଛି, ତୁ କହୁନୁ।
କଞ୍ଚା କଦଳୀର ସନ୍ତୁଳା ହଉଛି, ଚିପ୍ସ ହଉନି।
ଚିପ୍ସ ହଉଛି।
ନାଇଁ, ମୁଁ କାହିଁ ଶିଖିନି।
କଞ୍ଚା କଦଳୀ।
କଞ୍ଚା କଦଳୀରେ ଚିପ୍ସ ହଉଛି କି ସନ୍ତୁଳା ହଉଛି?
ନାଇଁ ନାଇଁ, କଞ୍ଚା କଦଳୀ କଷା ହବ।
ମତେ ଶିଖିନି ମୁଁ। ମୁଁ କଞ୍ଚା କଦଳୀର ସନ୍ତୁଳା ଶିଖିଛି, ପାଣିରେ ସିଝେଇକି।
ହଁ, ମୁଁ କରିଦିଏ କଞ୍ଚା କଦଳୀର।
ଏ ଉଠେ ଯା, ତୋ ମୋ ସାଙ୍ଗରେ ଲାଗେ ନା, ଯା ତୁ ପାଣି ପିଉ ପରା ଯା। ତୁ ଚୁଟିରେ ଲାଗେ ନା ମା, ବିଜାର ଲାଗୁଛି। ଯା ଚା ଟିକେ କରିବା। ଏ ଇଡଲି ମୋର କ'ଣ ହଣି ସେ ଦେଖେଇବି କରିଥିଲି ଯୋଉ। ଇଏ ପୁରା ହେଇଯାଇଛି କଲା ପରିକା, ଦେଖାଉଛି ଆପଣ। ଚୁଟିଟା ଧରି ବୁଲୁଥିଲି ସେତିକି ହେଲାଣି। ଇଏ ଦେଖନ୍ତୁ ଫୁଲିକିରି କେମିତି ହେଇଛି। ତମକୁ ମାତ୍ର ଟିକେ ଖଟା ହେଇଯିବ, ମାତ୍ର ଖଟା ଟିକେ ଲାଗିଲେ ହିଁ ଭଲ ଲାଗିବ। ତାଙ୍କେ ଟିକେ ଖଟା ଖାଇପାରିବେନି। ମାତ୍ର ପୁରା ଭୋକ ଲାଗିଲାଣି ଦେଖିଲେ। ଏର ବାସ୍ନା ନା ହେଇଯାଇଛି। ଯିବା ଇଡ଼ଲି ବସେଇବା, ଚଟଣି କରିବା। ଚଟଣି ମୁଁ ବାଦାମ, ପିଆଜ, ଶୁଖିଲା ଲଙ୍କା, ଜିରା, ରସୁଣ ସବୁ ନେଇଛି। ମୁଁ ଏଇଟା ଗ୍ୟାସଟା ଅନ୍ କରିକି ଗରମ କରିଦେଇ
ଲାଇଟିଂ ନେଇ।
ମୁଁ ନେଇଯାଇଛି ଏଇଟା ବାଦାମ ନେଇଛି, ଶୁଖିଲା ଲଙ୍କା ନେଇଛି, ଏପଟେ ରସୁଣ, ପିଆଜ, ତଳେ ଜିରା ଅଛି ନେଇଯାଇଛି। ତାକୁ ଭାଜି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଫୁଟଣ ଦେଇକି ତ ପକାଇଦେବା କଥା, ଚଟଣି ହେଇଯିବ। ତ ଯିବା ଏଇଟା ଭାଜିଦେବା, ଭାଜି ଗ୍ରାଇଣ୍ଡିଙ୍ଗ କରିବା। ମୋର ଆଜି ଚା ଅଛି, ପିଇନି ଆହୁରି ଚା। ତ ନେଇଛି ସେଇଟା ଗୋଟେ ପଞ୍ଚ ଫୁଟଣ ଏ ଯେଉଁ କହୁଛନ୍ତି, ଦେଇଦେବା ଟିକେ ଟିକେ। ଶୁଖିଲା ଲଙ୍କାକୁ ଦେଇନି, ଶୁଖିଲା ଲଙ୍କା ତାହେଲେ ବାଟି ଦେଇଛି। ଶୁଖିଲା ଲଙ୍କା ଫୁଟଣ ଦେଇପାରିବେ ଆପଣ। ଏଠି ବାଟି ରଖିଦେଇଛି। ଏ ଚଟଣିଟା ଆମର ହେଇସାରିଛି। ଏଥିରେ ଢାଳିଦେବା। ପାଣିଟା ଟିକେ ଗରମ କରିଦେବା, ଥଣ୍ଡା ପାଣି ଦେଇଦେଲେ ଭଲ ଲାଗିବନି। ତ ଇଡ଼ଲି ବସେଇ ସାରିଛି, ଇଡ଼ଲି ହେଲେ ଦେଖେଇବି। ଚଟଣି।
ଚଟଣି, ଚଟଣି।
ଏଇ ଇଡ଼ଲି କେମିତି ହେଇଛି ଦେଖନ୍ତୁ, ଫୁଲଫୁଲିକିରି ହେଇଛି। ତ ହେଇଗଲା ଇଡ଼ଲି, କାଢ଼ିବା। ଦେଖନ୍ତୁ କେମିତି ହେଇଛି। ଗରମ ଅଛି। ଆମର ହେଇଗଲା ଫୁଲଫୁଲିକା ଇଡ଼ଲି, ଦେଖୁଛନ୍ତି ନା? ବହୁତ ଟେଷ୍ଟି ବି ଲାଗିବ। ଆକୁ ବି ରବା ଇଡ଼ଲି କହୁଛନ୍ତି ନା ଗୋଟେ କ'ଣ ଇଏ? ହଁ, ରବା ଇଡ଼ଲି ବି କହୁଛନ୍ତି। କେମିତି ହେଇଛି ଦେଖନ୍ତୁ।
ଖାଆନ୍ତୁ। ତ ଇଡଲି କେମିତି ଲାଗିଲା କୁହନ୍ତୁ।